ଓଲୁଅ ପରିକା ଦେଖାଉନି? ମାନେ ଆମେରିକାରେ ମୁଁ ପ୍ରଥମ ଥର ଗ୍ରୀନ୍ କୋକୋନଟ୍ ପାଇଲି, ଏମିତି ପୁରା ହୋଲ୍ କୋକୋନଟ୍ ନା।
Mommy, I have something for you.
Wow, Gudu ମୋ ପାଇଁ ଆଣିଦେଇଛି ଗୋଟେ ବହୁତ ବଡ଼ ପାର୍ସଲ। କଣ ବାବା ଏଇଟା?
This is
ତ ଗୁଡୁ ବାବୁ ମୋ ପାଇଁ ଆଣିଦେଇଛି ଗୋଟେ ବଡ଼ ପାର୍ସଲ। ଚାଲନ୍ତୁ ଖୋଲିକି ଦେଖିବା। ମୁଁ ଅଫିସରୁ ଆସିକି ଟାୟାର୍ଡ ହେଇକିରି ବହୁତ ସାରା କାମ କରେ। ତ ମୋ ପିଲା କହିଲା, ବହୁତ ପରିଶ୍ରମ କରୁଛୁ ଆଉ ଏଇଟା ତୋ ପାଇଁ ଇଜି ହବ ରୋଷେଇବାସ କରିବା ପାଇଁ। Thank you. ମୁଁ ଆପଣମାନଙ୍କୁ ଏଇଟା ଖୋଲିକି ଦେଖେଇବି ଏଇଟାରେ କ'ଣ ଅଛି। ଯେତେବେଳେ ଆପଣ ଟାୟାର୍ଡ ହେଇକି ଆସୁଛନ୍ତି ନା ରୋଷେଇ ବାସ କରିବା ପାଇଁ, ଯଦି ଆପଣଙ୍କୁ ଇଜି ପ୍ରଣାଳୀରେ କରିବାର ଅଛି, ତ ଏଇଟା ୟୁଜ୍ କରିକି କରିପାରିବେ। ଏଇଟା ଜୟଡିମ୍ର ଗୋଟେ ଇଲେକ୍ଟ୍ରିକ୍ ଷ୍ଟିମର। ଆର କୁକର ବି ମିଳେ, ଷ୍ଟିମର ବି ମିଳେ, ମାନେ ବହୁତ କିଛି ଆଇଟମ୍ ମିଳେ। ତ ମୁଁ ଏଇଟା ଆପଣମାନଙ୍କୁ ସେୟାର କରିବି। ମୁଁ ଷ୍ଟିମରଟା ମଗେଇଥିଲି। ଖୋଲିକି ଦେଖିବା କ'ଣ କେମିତି।
ତ ଏଇ ଜୟଡିମ୍ ଷ୍ଟିମରରେ ବହୁତ ବଡ଼ ଆକାରରେ ଆସିଛି। ତ ମୁଁ ଏତେ ଏକ୍ସପେକ୍ଟ ବି କରିନଥିଲି ଏତେ ଭଲ ମାନେ କ୍ୱାଲିଟି ଆସିବ। ତ ଏଥିରେ ତିନିଟା ଲେୟାର୍ ଅଛି, ତଳେ ଆଉ ଗୋଟେ ମଝି ଲେୟାର୍, ଆଉ ଗୋଟେ ଉପର ଲେୟାର୍। ତ ଏବେ ମୁଁ ପାଣି ଦେଇଦେବି ଆଉ ସେଇଠି ମୁଁ ଏବେ ବଏଲ୍ କରିବି କର୍ନ, ଯେଉଁଟା ମକା ଆଉ କନ୍ଧମୂଳ ବଏଲ୍ କରିବି। ଆପଣ କିଛି ବି ବଏଲ୍ କରିପାରିବେ। ପାଣି ଦେଇଦେଲା ପରେ ମୁଁ ଗୋଟେ ଲେୟାର୍ ନେଇଯିବି। ସେଇ ଉପରେ ମୁଁ ମକାକୁ ରଖିଦେବି, କର୍ନକୁ, ଆଉ ପାଣିରେ ଟିକେ ଲୁଣ ପକାଇ ଦେଇଥିବି, କାହିଁକିନା ମକାଟା ସିଝିଲେ, ମାନେ ଲୁଣ ସହିତ ସିଝିଲେ ଭଲ ଲାଗିବ ଖାଇବା ପାଇଁ। ସିଝିବ ମାନେ ଷ୍ଟିମ୍ ହିଁ ହେବ। ସେଥିରେ ମୁଁ ଆଉ ଉପର ଲେୟାର୍ ଆଉ ଗୋଟେ ନେଇଗଲି। ସେଇଠି ମୁଁ ଓନ୍ଲି କନ୍ଧମୂଳ ନେଇଛି। ଆପଣ ଚାହିଁଲେ ଫିସ୍ ବି ବେକ୍ କରିପାରିବେ, ଆହୁରି ବହୁତ କିଛି ଜିନିଷ ବେକ୍ କରିପାରିବେ, ପୋରିଜ୍ ବନେଇ ପାରିବେ, ଯେମିତି ଖିଚୁଡ଼ି ଟାଇପ୍ର। ଦେଖିପାରୁଥିବେ ଭେଜ୍, ଏଇଠି ମିଟ୍, ଫିସ୍, ଷ୍ଟିମ୍ ବନ୍ସ, ମାନେ ବହୁତ କିଛି ବନେଇ ପାରିବେ। ସେଇଟାକୁ ମୁଁ 10 ମିନିଟ୍ ଷ୍ଟିମ୍ କରିବାକୁ ଛାଡ଼ିଦେଲି। ଆପେ ଆପେ 10 ମିନିଟ୍ ପରେ ଚେକ୍ କଲି, ଟିକେ କଞ୍ଚା ଥିଲା ଉପରେ ଯେଉଁ କନ୍ଧମୂଳଟା। ସେଥିପାଇଁ ମୁଁ ଆଉ 10 ମିନିଟ୍ ଛାଡ଼ିଦେଲି। ତ ହେଇଗଲା ପରେ ତ ସିଏ ଆପେ ଆପେ ଥଣ୍ଡା ହେଇଯିବ। ଯେତେବେଳେ ହେଇଯିବ ରେଡ଼ି, ଟାଇମ୍ ଠିକ୍ ହେଇଯିବ, ସିଏ ଆପେ ଆପେ ସିଏ ଥଣ୍ଡା ହେଇକିରି, ମାନେ ଷ୍ଟିମ୍ ୱାର୍ମ ହେଇକି ରହିଯିବ। ଆଉ ଦେଖନ୍ତୁ, ଆମର ବନିଗଲା କନ୍ଧମୂଳ ସିଝା ଆଉ ମକା ସିଝା। ଆମ ଘରେ ତ କନ୍ଧମୂଳ ସିଝାକୁ ଏତେ ପ୍ରିୟ ନୁହଁ, ତ ମୁଁ ଆର ଗୋଟେ ମାଣ୍ଡିଆ ରୁଟି ବନେଇବି ଆଉ ସେଇଥିପାଇଁ ମୁଁ ସିଝେଇଛି ଆଉ ମକା ସିଝାକୁ ଆମେମାନେ ଖାଇବୁ। ତ କେମିତି ଲାଗୁଛି ଟେଷ୍ଟ କରିକି ମୁଁ ତ ସିଓର ଜଣେଇବି। କନ୍ଧମୂଳ ସିଝାର ରେସିପି ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ମିଳିଯିବ। କାହିଁକିନା ମାଣ୍ଡିଆ ସହିତ ହେଲ୍ଦି ବି ଲାଗେ। ତ ଆପଣ ଫୋପାଡ଼ିବା ବଦଳରେ ନିଜେ ସିଝେଇକି, ମାନେ ଚକଟିକି ଆପଣ ରୁଟି ବନେଇ ପାରିବେ। ଏପଟେ ସୁଶାନ୍ତ ଆଉ ଗୁଡୁ, ତାଙ୍କ ଗୁଡୁର ସାଙ୍ଗମାନେ ସବୁ ଆସିଥିଲେ। କ୍ରିକେଟ୍, ଫୁଟବଲ୍ ସବୁ ଖେଳୁଥାନ୍ତି ଦିନସାରା। ମାନେ ୱେଦର୍ ଟିକେ ଭଲ ହେଇଯାଇଛି ଏବେ। ଏବେ ପୁଣି ଥଣ୍ଡା ଟିକେ ଟିକେ ଲାଗୁଥିଲା, ବଟ୍ 2 ଦିନ ଆଗରୁ ଭଲ ଥିଲା। ତ ସେଇଆ ସେଥିପାଇଁ ଖେଳନ୍ତି ବାହାରେ। ସୁଶାନ୍ତ ସେମାନଙ୍କୁ ଜଗନ୍ତି। ତ ମୁଁ ନେଇକି ଗଲି ମକା ସିଝା, ଖୁସି ହେଇଗଲେ।
ଓରା, ଇଏ ବାବା, ଆଉ ଥରେ ଓରା ଇଏ। ଓ ବାବା, ତ ଷ୍ଟାଇଲ ଟିକେ ଦେଖ ତ।
ଖାଇ ପିଇକି ଆମେମାନେ ବାହାରି ପଡ଼ିଲୁ ଆଜି ଟିକେ ମାଛ ମାର୍କେଟ। ମୋତେ ସଟରଡ଼େ ସଣ୍ଡେ ଟିକେ କିଛି ଘରେ ରହିଲେ କିଛି ଗୋଟେ କରିବାକୁ ଭଲ ଲାଗେ। ତ ମାଛ ମାର୍କେଟକୁ ଆସିଯାଇଛୁ। ଏଇଠି ବହୁତ ସାରା ମସରୁମ୍ ଅଛି ଆଉ ବହୁତ ଭେରାଇଟିର ମସରୁମ୍, ଯେଉଁଟାକି ମୋତେ ସବୁ ଗୁଡ଼ାକ ବନେଇକି ଖାଇବାକୁ ମୋତେ ଏତେ ଭଲ ଲାଗେନି। ଯେଉଁଟା ମୁଁ ବନେଇଛି, ସେଇଟାର ହିଁ ମସରୁମ୍ ନେଇକି ଯାଉଛି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ନେମ୍, ମୁଁ ଆଉ କ'ଣ କହିବି। ତ କିଛି କିଛି କ୍ଲିୟରାନ୍ସରେ ଥିଲା, ମାନେ ଦୁଇଟାକୁ $2 ଖଣ୍ଡେ ଏମିତି ଥିଲା। ତ ମୁଁ ସେଇଟାରୁ ସରୁ ସରୁ, ଏଇଟାକୁ ମୁଁ ବହୁତ ଥର ସରୁ ସରୁ ଆଳୁ କରିକି ଭାଜିଛି, ଏମିତି ନେଇଯାଉଛି। ଆଉ ଏଇ ଯେଉଁ ନୂଆ ଷ୍ଟୋରଟା ଆମର ଲାଷ୍ଟ ଇୟର୍ ହିଁ ଖୋଲିଛି ଏଇଠି। ଏଇଠି ବହୁତ ଟାଇପ୍, ମାନେ ଟାଇପ୍ର ମାଛ, କଙ୍କଡ଼ା, ପନିପରିବା, ଶାଗ ବହୁତ ଭେରାଇଟିର ମିଳେ। ତ ଯେତେବେଳେ ଆସେ, ମୁଁ ପୁରା ଭୁଇଁକି ଉଠେଇକି ନେଇକି ଯାଏ।
ଏଲିଫେଣ୍ଟ ୟାମ୍ ସୁରନ ଓଲୁଅ ନା, ଓଲୁଅ ପରିକା ଦେଖାଉନି ଏଇଟା? ଓଲୁଅ ପରିକା ଦେଖାଉନି? ଦେଖିକି କହିବେ ଏଇଟା କ'ଣ। ଫ୍ରେଶ ମୂଳା।
ଶାଗ କହିଲ? ଖଡ଼ା ଲଉଟିଆ, କଳା କୋଶଳା, କୋଶଳା ଶାଗ। ପୋଇ ଶାଗ। ସବୁ ଅଲଗା ଅଲଗା ଭେରାଇଟି ଶାଗ। କ'ଣ ସବୁ ନୂଆ ନୂଆ ପ୍ରକାର ଶାଗ, ସବୁ ନୂଆ ନୂଆ ଭେରାଇଟିର ଶାଗ ଆପଣମାନଙ୍କୁ ଏଇଠି ମିଳିଯିବ। ଏଇଟା ଗୋଟେ ସିଲିୟନ। କେତେ ପ୍ରକାରର ଶାଗ। ଏଇଟା ଆମର କଳମ ଶାଗ, ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ଗୋଟେ ବିନ୍ସ ଆପଣଙ୍କୁ ଦେଖାଉଛି, ମୋଟା ବିନ୍ସ, ମୋର ଫେଭରେଟ୍। ମୁଁ ଯେବେ ଆସେ ଏଇ ବିନ୍ସ ନେଇକି ଯାଏ। ମାନେ ଆମେରିକାରେ ମୁଁ ପ୍ରଥମ ଥର ଗ୍ରୀନ୍ କୋକୋନଟ୍ ପାଇଲି, ଏମିତି ପୁରା ହୋଲ୍ କୋକୋନଟ୍ ନା।
ଏତେ ଫ୍ରେଶ୍ ମିଳେନି।
ଏତେ ଫ୍ରେଶ୍ ମିଳେନି। ଆଉ ଏଇଟା 3.9। ସେମାନେ କହିଲେ ସେମାନେ କାଟିକି ଦେବେ ବୋଧେ ଲାଗୁଛି।
କେଜାଣି।
ତାକୁ ପଚାରିବି କି ନବ? 3.99।
ପଚାରିଲେ କାଟିବେ।
ଏଇଟା ଯାଇଛି କାଟିବା ପାଇଁ, ତାକୁ କହିଲି। ଏଇଟା ଗୋଟେ, ଏଇଟା ବଢ଼ି ପକେଇବା ପାଇଁ ପୁରା ବେଷ୍ଟ। କଖାରୁ। ଏଇଟା ଆମ ଆଡ଼େ ବହୁତ ଖାଆନ୍ତି, କଟକରେ ଜମା ଖାଆନ୍ତିନି। ଜାଣିନି କେଉଁମାନେ ଖାଉଛନ୍ତି, କିନ୍ତୁ ମୋ ଶାଶୁଘରେ ଖାଆନ୍ତିନି। ଏଇଟାର ନାଁ କ'ଣ କୁହନ୍ତି? ତମେ ଜାଣିଛ ଏଇଟା କ'ଣ?
କଇନାଡ଼ ବା।
ତମ ଆଡ଼େ ଖାଆନ୍ତି ପଦ୍ମନାଡ଼?
ହଁ।
ଏଇଟାକୁ କଟକରେ ଖାଆନ୍ତି। ମୋ ଶ୍ୱଶୁର ଘର କଟକ, ସେପଟେ ଖାଆନ୍ତିନି। ଆଉ ବ୍ରହ୍ମପୁର ଆଡ଼େ ପ୍ରବଳ ଖାଆନ୍ତି। ଆଉ ବହୁତ ସାରା ଜିନିଷ ଏଠି ପିଇପାରିବେ। ଢକ ଢକ କରିକି ପିଇଦେବା। ଆଉ ଏମିତି ଢକ ଢକ ଏ ପାଟି ଲଗା। ସେ ଆସୁ, ତାକୁ ପଚାରିବା।
କାହାର କାହାର ସବୁ କଙ୍କଡ଼ା ପ୍ରିୟ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ଏଇ କଙ୍କଡ଼ା ଭଲ ଲାଗେ। ମୁଁ ଯେବେ ବି ଆସେ ନେଇକି ଯାଏ। 4.99 ନହେଲେ 5.99 ପର LB ଥାଏ। ଏଇଠି ଅଛି ଅକ୍ଟୋପସ୍, ପୁଣି ଯେଉଁ ଶାମୁକା, ଗେଣ୍ଡା, ମାନେ ବହୁତ ଟାଇପ୍ର, ଯେଉଁଟାକି ଆମେ ଖାଉନୁ। ଆଜିକାଲି ଓଡ଼ିଶାରେ ବହୁତ ଲୋକ ସବୁ ଅକ୍ଟୋପସ୍ ଖାଇଲେଣି, ମୁଁ ଭିଡ଼ିଓରେ ଦେଖୁଥିଲି, ବଟ୍ ମୁଁ ଖାଏନି। ଆଉ ସାର୍ଡାଇନ୍ ଫିସ୍ ନା କ'ଣ, ସେଇଟାକୁ ବି ମୁଁ ଟିକେ ନେଇକି ଯାଇଥିଲି। ଛୋଟ ମାଛ ବି ନେଇଥିଲି, ଛୋଟ ଚିଙ୍ଗୁଡ଼ି ନେଇଥିଲି। ଆଉ ଏଇଠି ନା ପ୍ରାଇସ୍ ଅଧିକ। ଆମେ ଶିକାଗୋ ଯେବେ ଯାଉ, ସେଇଠି ଚିଙ୍ଗୁଡ଼ି ପ୍ରାଇସ୍ ବହୁତ ବଢ଼ିଆ ଆଉ ଚିଙ୍ଗୁଡ଼ି ବି ବହୁତ ଫ୍ରେଶ୍ ମିଳେ, ବଟ୍ ଏଇଠି ବହୁତ ପ୍ରାଇସ୍। ମାଛ ଏଇଠି ରୋହୁ ମାଛ, ଇଲିଶ ମାଛ, ହିଲସା, କ'ଣ କ'ଣ ସବୁ ସବୁ ଟାଇପ୍ର ମାଛ ମିଳେ, କ'ଣ ନ ମିଳେ। ବଟ୍ ମୁଁ ଏଇଠୁ ନେଇକି ଯାଏ କ୍ୟାଟ୍ ଫିସ୍, ଯେଉଁଟା କଉ ମାଛ ନା ଭାକୁର ମାଛ ନା କ'ଣ ଗୋଟେ କୁହାଯାଏ। କ୍ୟାଟ୍ ଫିସ୍ଟା ନିଏ କାହିଁକିନା ତାରେ ଗୋଟେ ହିଁ କଣ୍ଟା ଥାଏ ଆଉ ଗୁଡୁକୁ ଦେହ ପାଇଁ ଭଲ, ବହୁତ ମାଂସ ବାହାରେ, କାହିଁକିନା ମଧୁର ମାଛ କୁହାଯାଏ ଯେଉଁ ନଦୀ ମାଛ। ତ ମୁଁ ସେଥିପାଇଁ କ୍ୟାଟ୍ ଫିସ୍ ବହୁତ ସାରା ନେଇକି ଯାଏ। ଏଠି ତ ଦେଖିପାରୁଥିବେ କେତେ ପ୍ରକାର ନାଁ, ଫ୍ରେଶ୍ ରେଡ଼୍ ସ୍ନାପର୍, ମାନେ ଦୁନିଆ ନାଁ, ଇଂଲିଶ ନାଁ, ଯେଉଁଟାକି ମୁଁ ଓଡ଼ିଆରେ ଜାଣିନି କେଉଁ ମାଛକୁ କ'ଣ କୁହାଯାଏ। ବାସ୍ ଏଇଟା ଜାଣିଛି, ହିଲସା। ତ pomfret, black pomfret, golden pomfret, ବହୁତ ଟାଇପ୍ର। ଏଇଠୁ ମୁଁ ଏଇ ପ୍ୟାକେଟ୍ରୁ ମୁଁ ଏଇ କ୍ୟାଟ୍ ଫିସ୍କୁ ନେଇକି ଯାଏ। ତ ଆପଣମାନେ କ'ଣ କ'ଣ ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟରେ ସିଓର ଜଣେଇବେ। ଏଇଟାରୁ ମୁଁ ଗୋଟେ ପ୍ୟାକେଟ୍ ନେଇଥିଲି ବୋଧେ। ଏମିତି ଗୋଟା ମାଛ ତରକାରୀ କରିଥିଲି, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଇପାରିଲିନି। ପୁଣି ନେକ୍ସଟ ଟାଇମ୍ ଗଲେ ସିଓର ଆଣିକି ଭିଡ଼ିଓ କରିବି। ତ ଏଇଠି ଗୋଟେ କିଛି ଗୋଟେ ଅଲଗା ଟାଇପ୍ର ମାଛ ଥିଲା, ଯେଉଁଟା ଦେଖିକି ମୋତେ ପୁରା ବାନ୍ତି ପଳେଇ ଆସିଲା, ଖାଲି ମାଂସଳିଆ ମାଂସ। ଆଉ ଏଇଟାର ପ୍ରାଇସ୍ ବି ବହୁତ ଥିଲା। ଆପଣ ଜାଣିଛନ୍ତି ଯଦି କମେଣ୍ଟରେ କହିବେ ସେଇଟା କି ମାଛ। ଆଉ ଏଇଟା ହେଲା ମୋର କ୍ୟାଟ୍ ଫିସ୍, ମୋର ଫେଭରେଟ୍। ଇଣ୍ଡିଆରେ ମୋତେ ଭଲ ଲାଗେନି, ବଟ୍ ଏଇଠିକି ସବୁ ମାଛ ଆଇଁଷିଆ ଆଇଁଷିଆ ଗନ୍ଧେ, ଏଇଟାର ଏତେ ଆଇଁଷ ସ୍ମେଲ୍ ନଥାଏ।
ଫ୍ରେଶ୍ ମୁଲେଟ୍, ଏଇଟା ଗୋଟେ କ'ଣ କମ୍ରେ ଅଛି ଆଜି। ଫ୍ରେଶ୍ ମୁଲେଟ୍, ସାଲମନ୍ ଅଛି, କ୍ୟାଟଫିସ୍। ଏଇଟା ହେଲା କାଟିକି ସେମାନେ ରଖୁଛନ୍ତି। Gudu, which one you want to eat?
I got
shopping କରି କରି ଆମେ ହେଇଗଲୁ ଟାୟର୍ଡ। ଆଉ ଦେଖିପାରୁଥିବେ, ଗୁଡୁ କଣ ଗୋଟେ କ୍ୟୁବ୍ ଆଣିଛି ତ ଭାରି ଖୁସି।
And I'm a brand new ମୁଁ solving କରୁଛି।
ସଲ୍ଭ କରୁଛି। ଆଉ ମୁଁ ବି ଗୋଟେ ସୁ ନେଇ ଆସିଲି ସ୍କେଚର୍ସର। ପୁରା ଟାୟର୍ଡ। ଆମମାନେ ବସିଛୁ, ଯାଉଛୁ ଘରକୁ। ଆହୁରି ବି ବହୁତ ଜିନିଷ ଆଣିବାର ଥିଲା, ଯେମିତି ଟମାଟୋ। ମୋର ଟମାଟୋ ବିନା ତ ତରକାରୀ ମୁଁ କେବେ କରି ହିଁ ପାରିବିନି। ଟମାଟୋ ଅଛି ତିନିଟା ଖଣ୍ଡେ, କିନ୍ତୁ ଦରକାର। ଚାଲ, ଆମେ ଘରକୁ ଯାଉଛୁ। ସନ୍ଧ୍ୟାବେଳେ ଗୋଟେ ସାଙ୍ଗ ଟି ପାର୍ଟିରେ ସମସ୍ତଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ଡାକିଛନ୍ତି, ତ ସେଇଠିକି ଯିବୁ। ଆଉ କ'ଣ? ଆଉ କିଛି ବି ନାହିଁ।
ମୋର brand new cube solve. ମୁଁ କ୍ୟୁବ୍ ସଲ୍ଭ କରିଥିଲି।
ଏଇଠି ଅରେଞ୍ଜର ବାସ୍ନା ବି ନାହିଁ ନା। ଇଣ୍ଡିଆରେ ଏମିତି ଧରିଦବ, ଗାଡ଼ି ସାରା ବାସ୍ନା ହେଇସାରନ୍ତାଣି ଅରେଞ୍ଜ ବାସ୍ନା। କିଛି ଜିନିଷର ଏଇଠି ବାସ୍ନା ନାହିଁ। ପରିବାପତ୍ର ଖାଇଲେ ବି ତାର ପ୍ରପର ବାସ୍ନା ଆସେନି। ସୋରିଷ ଶାଗ, ସଜନା ଶାଗ ଇଣ୍ଡିଆରେ ଟିକେ ଭାଜି ଦେଲେ ବି ବଢ଼ିଆ ବାସ୍ନା ଆସେ। ଏଇଠି କେଉଁ ଜିନିଷ, ଏଇଟା ଦେଖ, ମୁଁ ଚିପୁଛି, କିଛି ବାସ୍ନା ହଉନି। ଏଇଟା ଚାଇନିଜ ଷ୍ଟୋରରୁ ଆଣିଲେ ବୋଲି ବାସ୍ନା ନାହିଁ କି?
ଏଠି ସବୁ ଷ୍ଟୋର।
ସବୁ ଷ୍ଟୋର ଏତେ ବାସ୍ନା ନୁହଁ। ଚାଲନ୍ତୁ, ଥଣ୍ଡା ଲାଗୁଛି କିନ୍ତୁ ଏସି ଭିତରେ ଥିଲା ଦୋକାନରେ। ତ ଦେଖା ହବ ଆପଣମାନଙ୍କ ସହିତ ଇଭିନିଂରେ।
ତ ଘରକୁ ଆସିକି ମୁଁ ସାଙ୍ଗେ ସାଙ୍ଗେ ଟିକେ ଚା ବନେଇ ନେଲି। ପୁଣି ପୁଣି ଚା ପିଇଲି, କାହିଁକିନା ମୋତେ ଟିକେ ଥଣ୍ଡା ଥଣ୍ଡା ଦେହଟା ଭଲ ଲାଗୁନଥିଲା। ତ ଏଇଠି ଦେଖନ୍ତୁ, ମୁଁ କନ୍ଦମୂଳ ସହିତ ମାଣ୍ଡିଆ ଚୁନାର ଗୁଣ୍ଡକୁ ମୁଁ ଯେମିତି ଅଟା ଚକଟିଲା ପରିକା ଚକଟିକି ଲୁଣ ପକାଇକି ରଖିଦେଇଛି। ଏପଟେ ପୁଣି ଗୁଡୁ ଛୁଆଙ୍କର ଖେଳ ଷ୍ଟାର୍ଟ ହେଇଗଲା। ତ ମୁଁ ଚା ବନେଇକି ସୁଶାନ୍ତଙ୍କୁ ପୁଣି ଟିକେ ଚା ଦେବାକୁ ଆସିଲି। ସୁଶାନ୍ତ ପୁରା ଦିନ ରାତି ଛୁଆଙ୍କ ସେବା କରନ୍ତି, ବାହାରେ ହିଁ ରୁହନ୍ତି, କାହିଁକିନା ଛୋଟ ଛୋଟ ଛୁଆ ସବୁ ଆସନ୍ତି ଖେଳିବା ପାଇଁ, କାଳେ କିଏ କାହାକୁ ବାଜିବ, କ'ଣ ହେବ। ତ ସୁଶାନ୍ତ ସବୁବେଳେ ଛୁଆଙ୍କ ପାଖରେ ହିଁ ରୁହନ୍ତି। ଯାହା ଘରକୁ ଗଲେ ବି ଛୁଆଙ୍କ ପାଖରେ ହିଁ ବସନ୍ତି, ଛୁଆଙ୍କ ପାଖରେ ଶୁଅନ୍ତି, ବାସ୍ ସେଇଆ ହିଁ ଚାଲିଥାଏ ତାଙ୍କର ଡ୍ୟୁଟି। ଏମିତି ଚା ପିଇଲା ପରେ ସୁଶାନ୍ତ ସେଇଆ କହୁଥିଲେ, ସେଇ ମୁଁ କହିଲି ମାଣ୍ଡିଆ ଇଏ ଖାଇବ, କହିଲେ ହଁ କରିଦିଅ। ତ ଏମିତି କହିଲେ। ଆଉ ମୋ ପାଖରେ ଟିକେ ସିଝା ଘୁଗୁନି ଥିଲା, ସେଇଟାର ମୁଁ ଟିକେ ତରକାରୀ ବନେଇଦେବି। ତ ସୋରିଷ ତେଲରେ ମୁଁ ଜିରା ପକାଇ ନେଲି। ଜିରାଟା ଟିକେ ଫୁଟିଗଲା ପରେ ପିଆଜ ପକାଇକି, ଲଙ୍କା, ଗୋଟା କଞ୍ଚା ଲଙ୍କା ପକାଇକି ଭାଜି ନେବି। ସେଥିରେ ଟିକେ ଅଦା ରସୁଣ ପେଷ୍ଟ ଟିକେ ପକାଇକି, ପାଣି ଟିକେ ଦେଇକି ମୁଁ ତାକୁ ଟିକେ କଷିଦେବି। ପାଣି ନଦେଲେ ନା ପୋଡ଼ିଯାଏ। ଆଉ ସେଥିରେ ମୁଁ ପକାଉଛି ଟିକେ ମିଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର। ପୁଣି ସେତିକି ଟିକେ ଭାଜି ନେଲା ପରେ ସେଥିରେ ମୁଁ ଟିକେ ଟମାଟୋ ପକାଇବି। ଆଉ ଗୁଡୁ ତ ଗୋଟା ଏଇ ଯେଉଁ ମଟର ତରକାରୀ ଖାଏନି, ତାକୁ ଚୋପା ବହୁତ ବାଜେ ପାଟିରେ, ତ ସେ ପସନ୍ଦ କରେନି। ବାକି ନହେଲେ ଖାଇଦିଏ, ଝୋଳ ଝୋଳ ବାଛିକି ଦେଲେ ସେ ଖାଇଦିଏ। ତ ମୁଁ ସେଥିପାଇଁ ଲଙ୍କା ପକାଏନି, କିନ୍ତୁ ଏଇ ତରକାରୀ ମୋତେ କାହିଁ ଇଚ୍ଛା ହେଲା ଟିକେ ଲଙ୍କା ପକାଇବା ପାଇଁ, ତ ମୁଁ ପୁରା 2ଟା ଲଙ୍କା ପକାଇ ଦେଇଛି। ଆଉ ତା ପାଇଁ ମୁଁ ମାଛ ଟିକେ ଭାଜିଦେବି। ଏଇଠି ଦେଖନ୍ତୁ, ମସଲାଟା କଷି ହେଇଯାଇଛି। ସେଥିରେ ମୁଁ ସିଝେଇକି ରଖିଥିଲି ଘୁଗୁନି, ସେଇଟାକୁ ପକାଇ ନେଲି। ଆଉ ସିଝେଇକି ରଖିଥିଲି ଆଳୁ, ସେଇଟାକୁ ପକାଇ ନେଲି। ଆଉ ତାକୁ ଟିକେ କଷିଦେବି ଲୁଣ ପକାଇକି। ମୋତେ ପୁଣି ନା ତଣ୍ଟି ବସିଯାଇଛି, ମୁଁ ବହୁତ ହାଲିଆ ହେଇଯାଉଛି ଆପଣମାନଙ୍କ ସହିତ ମାନେ କହି କହି ସେୟାର କଲାବେଳେ ମୁଁ ବହୁତ ହାଲିଆ ହେଇଯାଉଛି। ଯେତେବେଳେ କଷି ହେଇଯାଇଛି, ସେତେବେଳେ ମୁଁ ସେଇଠି ଗରମ ପାଣି ରେଡ଼ି କରିକି ରଖିଥିଲି, ଗରମ ପାଣିକି ଦେଇଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ତ ସେ ଆମର ବନିକି ହିଁ ରେଡ଼ି ହେଇଯାଇଥିବ ଗରମ ଗରମ ଘୁଗୁନି, ରାଗ ରାଗ ଘୁଗୁନି। ଏପଟେ ମୁଁ ଯେଉଁ ମାଣ୍ଡିଆ ଚୁନା ଆଉ କନ୍ଦମୂଳ ଚକଟାର ରୁଟି ବନାଉଛି, ସୁଶାନ୍ତଙ୍କୁ ଦେବି। ମୁଁ ଘିଅ ତ ସୁଶାନ୍ତଙ୍କୁ ଦିଏନି, ତେଲ ବେଶୀ। ତ ମୁଁ ଘିଅ ବାଲା ପରଟା ମୋ ପାଇଁ ଆଉ ସାଦା ପରଟା ସୁଶାନ୍ତଙ୍କ ପାଇଁ ମୁଁ ବନାଉଛି। ତ ତା ସହିତ ମାଣ୍ଡିଆ ତରକାରୀ ଜଲ୍ଦି ଜଲ୍ଦି ବନେଇକି ରେଡ଼ି କରିଦିଏ। ଆପଣମାନେ ରାତିରେ କ'ଣ ରୁଟି ଖାଆନ୍ତି ନା ଭାତ ଖାଆନ୍ତି? ଆଜିକାଲି ତ ସମସ୍ତେ ପ୍ରେଫର୍ କରୁଛନ୍ତି ରୁଟି, ନହେଲେ ଆଗରୁ ଓଡ଼ିଶାରେ ଖାଲି ଭାତ ଖାଉଥିଲେ।
ଆଜିର ଏଇଟା ହେଲା ମାଣ୍ଡିଆ ଆଉ କନ୍ଧମୂଳ ରୁଟି, ଚିଙ୍ଗୁଡ଼ି ତରକାରୀ, ଆଉ ଏଇଟା ମଟର ତରକାରୀ, ବୁଟ ଡାଲି, ଲାଉ ତରକାରୀ। ଆଜିର ସବୁ ବନା ହେଇଥିଲା। ଏଇଟା ରାତି ବନା ହେଇଛି, ଏଇଟା ସକାଳେ ବନା ହେଲା। ଚାଲ ଖାଇକି ଦେଖିଲ ସେଇ ଲାଉ ଆଉ ପରଟା, କ'ଣ ସେ ଲାଉ ରୁଟିଟା, ଲାଉ ରୁଟି କହୁଛି, କନ୍ଧମୂଳ ମାଣ୍ଡିଆ ରୁଟିଟା
କନ୍ଦମୂଳ ସାଙ୍ଗରେ ଚକଟି।
ହଁ, କନ୍ଦମୂଳ ଚକଟି ଦେଇଛି। ଟିଭି ସାଉଣ୍ଡ ଟିକେ କମେଇଲୁ ବାବା। ଭଲ ଲାଗୁଛି?
ଭଲ ଅଛି।
ତରକାରୀ ହେଲ୍ଦି ନା?
ଭଲ ଅଛି।
ଚାଲ ଖାଅ। ଗୁଡ୍ଡୁ ବାବା ଖାଇବ। ଆଜି ଦିନ ସାରା ଖେଳିଛି, ଶୋଇବା ଟାଇମ୍ ହେଲାଣି। ଆଜି ଦିନ ସାରା ଟାୟାର୍ଡ ନା ବାବା? It's the best day today.
Yes.